ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିସ୍ତୃତ ଭାବରେ ବର୍ଷା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ଏହି ସମୟରେ ଅଧିକ ବର୍ଷା ହେବ। ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ଆଉ କିଛି ଉପକୂଳ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱରରେ ଘୂର୍ଣ୍ଣିବଳୟର ପ୍ରଭାବରେ ଆଜି ଭୋରୁ ବର୍ଷା ଲାଗି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘୂର୍ଣ୍ଣିବଳୟର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ପ୍ରତିନିଧି ଅନିତା ଦାସ ଯୋଡ଼ି ହେଉଛନ୍ତି। ଅନିତା, ସକ୍ରିୟ ଘୂର୍ଣ୍ଣିବଳୟ ତାର ପ୍ରଭାବ ମଧ୍ୟ ବିଭିନ୍ନ ସ୍ଥାନରେ ଜାରି ରହିଛି। ବର୍ଷା ଆଜି ସକାଳୁ ଲାଗି ରହିଛି। ଏ ବର୍ଷା କେତେ ସମୟ ଧରି ଲାଗି ରହିବ, କେଉଁ କେଉଁ ଜିଲ୍ଲାକୁ ଅଧିକ ପ୍ରଭାବ ପଡ଼ିବ, କିଭଳି ସ୍ଥିତି ରହିଛି, ପାଣିପାଗ ବିଭାଗର ଅପଡେଟ୍ କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି ଯେ ଯେଭଳି ଭାବେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନ ଯଦି ଦେଖିବା, ସେଠି ମଧ୍ୟ ସକାଳୁ କହିପାରିବା ଭୋରୁ ମଧ୍ୟ ବର୍ଷାର ସ୍ଥିତି ଅନୁମେୟ ହେଉଛି। ତେବେ ଯଦି ଦେଖିବା ଆସନ୍ତା 24 ଘଣ୍ଟା ଭିତରେ ଯଦି କହିବା ଆପଣଙ୍କର ଆଭ୍ୟନ୍ତରୀଣ ଏବଂ ଯଦି କହିବା ପଶ୍ଚିମ ଓଡ଼ିଶା, ଏ ସମସ୍ତ ଜିଲ୍ଲାଗୁଡ଼ିକର ଯଦି ଦେଖିବା ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆପଣଙ୍କର ପାଖାପାଖି 4ଟି ଜିଲ୍ଲାରେ ଅଧିକ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସେ ଜିଲ୍ଲାଗୁଡ଼ିକ ମଧ୍ୟରେ ଯଦି ଆପଣଙ୍କର ଦେଖିବା ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ତତ୍ସମ ଯଦି ଦେଖିବା ଆପଣଙ୍କର ସମ୍ବଲପୁର ସହିତ ଯଦି ଦେଖିବା ସୁନ୍ଦରଗଡ଼ ରହିଛି। ଏହି ସମସ୍ତ ଜିଲ୍ଲାଗୁଡ଼ିକରେ ଯଦି ଦେଖିବା ଆପଣଙ୍କର 7ରୁ 20 ସେଣ୍ଟିମିଟର ଯଦି କହିବା ବର୍ଷା ହୋଇପାରେ ବୋଲି ଯାହା ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ଛଡ଼ା ଆପଣଙ୍କର ଯଦି କହିବା ଖୋର୍ଦ୍ଧା, ନୟାଗଡ଼ ଏଇ ପାର୍ଟରେ ମଧ୍ୟ ଯଦି ଦେଖିବା ଉପକୂଳ ପାର୍ଟରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ପରିମାଣ ବଢ଼ିବ, ବିସ୍ତୃତି ଆଜିଠାରୁ ହିଁ ବଢ଼ିବ। ଯେଭଳି ଭାବେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଏଭଳି ସ୍ଥିତିରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସ୍ଥିତି ମଧ୍ୟ ରହିବ। ଏବଂ ଯାହା କୁହାଯାଉଛି ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବା ଆପଣଙ୍କର ଘୂର୍ଣ୍ଣିବଳୟ ସ୍ଥିତି, ତେବେ ପୂର୍ବ କେନ୍ଦ୍ରୀୟ ଏବଂ ମିଆଁମାର ଏଇ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟଟି।
ଏ ବର୍ଷାର ଯେଉଁ ପ୍ରଭାବ ରହିଛି, ଆସନ୍ତା 24 ଘଣ୍ଟା ପରେ ପୁଣି ପାଗ ସ୍ୱାଭାବିକ ହେବ ନା ପୁଣି ବି ବର୍ଷାର ଆଶଙ୍କା ରହୁଛି?
ଏବଂ ଏହା ଯଦି ଦେଖିବା ଉତ୍ତର ପୂର୍ବ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି ଆପଣଙ୍କର ଯଦି ଦେଖିବା 24 ଘଣ୍ଟା ପରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ଯେଭଳି ଭାବେ ଏ 4ଟି ଜିଲ୍ଲାକୁ ଗୁରୁତ୍ୱ ଦିଆଯାଉଛି, ତତ୍ସହିତ ଉପକୂଳ ପାର୍ଟରେ ମଧ୍ୟ ବର୍ଷା ରହିବ। ଏଭଳି ସ୍ଥିତି ଦେଖିବା ଆସନ୍ତା 2 ଦିନ ଯାଏଁ ମଧ୍ୟ ଜାରି ରହିବାର ଯେଉଁ ସମ୍ଭାବନା ରହୁଛି। ମୋଟାମୋଟି ଆମେ କହିପାରିବା ଯେ ଆପଣଙ୍କର ବର୍ଷା ସ୍ଥିତି କେବେଠାରୁ ଯଦି ସୁଧୁରିବାର ସମ୍ଭାବନା ରହୁଛି, ତେବେ 25 ତାରିଖ ପରଠାରୁ ଯଦି ଦେଖିବା ବର୍ଷା ସ୍ଥିତିରୁ ସାମାନ୍ୟ ଯଦି କହିବା ଶୁଖିଲା ପାଗ ଆଡ଼କୁ ଯଦି କହିବା ସ୍ଥିତି ଦେଖାଯାଇପାରିବେ।
ନିଶ୍ଚିନ୍ତ 25 ପରେ ବର୍ଷାର ପରିସ୍ଥିତିରେ ଟିକେ ସାମାନ୍ୟ ଆସିପାରେ।
ତେବେ ମୋଟାମୋଟି ଭାବେ ଯଦି
ଅନିତା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ସିଧାସଳଖ ଆଲୋଚନା କରୁଥିଲେ।